ନମସ୍କାର, ମୁଁ ଶ୍ରୀ ପ୍ରଶାନ୍ତ ନନ୍ଦ। ଆପଣଙ୍କୁ ଆଜି ମୁଁ ଗୋଟାଏ କବିତା ଶୁଣେଇବି। କବିତାର ଶୀର୍ଷକ ଦ୍ୱିତୀୟ ଅଧ୍ୟାୟ। ସେବା ଆଉ ଯତ୍ନ ଜଞ୍ଜାଳର ବୋଝ ମୋ ସଂସାରର ବିକ୍ଷିପ୍ତ ପକ୍ଷୀ ସବୁଙ୍କୁ ରାଗ ଶିଖଉ ଶିଖଉ ସେ କିନ୍ତୁ ପାଇଲା ବହୁତ ଶାସ୍ତି, ସେ କିନ୍ତୁ ପାଇଲା ବହୁତ ଶାସ୍ତି। ନିଆଁ ଚୁଲି ଚଟୁ, ନଣନ୍ଦର ପଢ଼ୁଅ ପ୍ରସବ ପଥି, ଏତେ ବଡ଼ ପରିବାରର ଶହ ଶହ ଫରମାସ, ମାଂସ ଟିକେ ସିଝିଥାନ୍ତା, ସତରେ ତମେ କ'ଣ ସୁପ୍ କରି ଜାଣିନ? ଏମିତି କ'ଣ ଶାଢ଼ୀରେ ଇସ୍ତ୍ରୀ ଦିଆହୁଏ? ଏତେ ପ୍ରଶ୍ନରେ ନିର୍ବାକ କଣ୍ଢେଇଟିଏ ପରି ଲୁହର ତର୍ପଣ ଭିତରେ ସଦା ଜୁଡ଼ୁବୁଡ଼ୁ ମୋ ସ୍ତ୍ରୀ, ସଦା ଜୁଡ଼ୁବୁଡ଼ୁ ମୋ ସ୍ତ୍ରୀ। ଟିକ୍ ଟିକ୍ କରୁଥିବା ସମୟର ପ୍ରହରୀଟିଏ, ଆଜ୍ଞାବହ ବିଦେଶୀ ରପ୍ତାନୀ, ଅହରହ ଚାଲୁଥିବା କଳଟିଏ, ଅହରହ ଚାଲୁଥିବା କଳଟିଏ। ମୁଁ ଏବେ ନର୍କରେ ସନ୍ତୁଳିତ, ଖୁବ୍ ଅନୁତପ୍ତ ଫୁଲଛିଣ୍ଡା ବୟସର ପ୍ରଜାପତି ଧରି ବୁଲିବାର, ସାଥୀ ସହଲିରେ ଠିଆପୁଚି ଖେଳିବାର ଜଣେ ଚପଳ କିଶୋରୀକୁ ସଦ୍ୟ ଧରି ଆଣି ମୋ ଘରର ଇଜ୍ଜତ ଖାନାରେ ବନ୍ଦୀ ଦେଲି ତାକୁ। କଏଦ ଖଟଣିରେ ଛନ୍ଦି ଦେଲି ତାକୁ। ତା ଅଶ୍ରୁର ଅକୁହା ବେଦନାର ସାତ ସମୁଦ୍ରର ମଝିଟାରେ ମୋତେ, ହଁ ଖାସ୍ ମୋତେ ଠେଲିଦେଲେ, ଜାଣି ଜାଣି ସେମାନେ ଠେଲିଦେଲେ। ଶୁଭ ଶଙ୍ଖ ବଜାଇ, ଶୁଭ ଶଙ୍ଖ ସାତସୁରେ ଜଣେ ପରଗୋତ୍ରୀର ଗୋରା ପାପୁଲିରେ ମୋ ପାପୁଲି ମିଶାଇ ତାଙ୍କ କାମ ସାରିଦେଲେ, ତାଙ୍କ କାମ ସାରିଦେଲେ। କୁଢ଼ କୁଢ଼ ଯନ୍ତ୍ରଣାର ଅଗ୍ନାଗ୍ନି ବନସ୍ତ ଭିତରେ ମୋ ଜୀବନର ଦ୍ୱିତୀୟ ଅଧ୍ୟାୟ ଖୋଲିଦେଲେ, ମୋ ଜୀବନର ଦ୍ୱିତୀୟ ଅଧ୍ୟାୟ ଖୋଲିଦେଲେ। ନମସ୍କାର।